Hello friend, welcome back to my channel Susmita Khana Khazana. ତ ଚାଲନ୍ତୁ ଆଜିର ରେସିପି ଓଡ଼ିଶାର ରାବିଡ଼ି ଲସି ଦେଖିନେବା। ଏଠାରେ ମୁଁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ନେଇଛି: 2ଟା ପାଚିଲା କଦଳୀ, ଗୋଟେ ଗୁଡ୍ ଡେର ବିସ୍କୁଟ, ଗୋଟେ କପ୍ ଦହି, ନଡ଼ିଆ କୋରା, ଆବଶ୍ୟକ ଅନୁସାରେ ଚିନି, ice, milk powder, dry fruit କିଛି, ଗୋଟେ ରାବିଡ଼ି ଏବଂ ଅଳ୍ପ ବର୍ନଭିଟା ନେବା। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା। ତାପରେ ମୁଁ ଏଠାରେ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଠାରେ ଆମେ ସବୁକିଛି ଦେଇଦେବା। ଗୋଟେ କପ୍ ଦହି, ତା ସହିତ ଏବେ ଆମେ ଦେଇଦେବା ମିଲ୍କ ପାଉଡ଼ର। 2 ଚାମଚ ମୁଁ ଏଠାରେ ମିଲ୍କ ପାଉଡ଼ର ଦେଇଛି। 2 କପ୍ ହେବା ପାଇଁ 2 ଚାମଚ ଦେଇଛି। ତାପରେ ମିଠା ଅନୁସାରେ ମୁଁ ଏଠାରେ 2 ଚାମଚ ଚିନି ଦେଇଛି। ଆପଣ ଯଦି ଅଧିକ ମିଠା ଚାହୁଁଥିବେ, ଅଧିକ ଚିନି ଦେଇପାରିବେ। ଏବଂ ମୁଁ ଏଠାରେ 2ଟା ବିସ୍କୁଟ, ଗୁଡ୍ ଡେର ଚକୋଲେଟ୍ ବିସ୍କୁଟ ନେଇଛି, 2ଟା ଦେବି। 2ଟା ପାଚିଲା କଦଳୀ, ତାପରେ ଗୋଟେ କପ୍ ଆଇସ୍ ଦେଇଦେବା। ତାପରେ ଗୋଟେ ଚାମଚ ରାବିଡ଼ି ଆଉ 2 ଚାମଚ ବର୍ନଭିଟା ପାଉଡ଼ର ଦେଇଦେବା। ତାପରେ ଭଲସେ ମିକ୍ସ କରିନେବା। ୟାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆମ ଗ୍ରାଇଣ୍ଡିଙ୍ଗ ଜାର୍ରେ ମିକ୍ସଚର୍ ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ 2ଟା କପ୍ ନେଉଛି। ଏବେ ଆମେ ଏଇ ଗ୍ଲାସ୍ରେ ଏ ମିକ୍ସଚର୍ ଗୁଡ଼ିକୁ ଢାଳି ନେବା। ତାପରେ ୟା ଉପରେ ଅଳ୍ପ ଅଳ୍ପ କରି ନଡ଼ିଆ କୋରା ଦେଇଦେବା। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ନିହାତି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କ ରେସିପିଟି ନିହାତି ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ନଡ଼ିଆ କୋରା ପରେ ଆମେ ତାପରେ ମୁଁ ଏଠାରେ ଗୋଟେ ଚାମଚ ଲେଖା ରାବିଡ଼ି ଦେଇଦେବି ୟା ଉପରେ। ରାବିଡ଼ି ଦେଇସାରିଲା ପରେ ଆମେ ଏଠାରେ ବର୍ନଭିଟା ପାଉଡ଼ର ଦେଇଦେବା, ଅଳ୍ପ ଅଳ୍ପ, ହାଫ୍ ଚାମଚ। ତାପରେ କାଜୁ ଏବଂ ଆଉ ଆମର ଚେରି କୋଳି ଯେଉଁ ଡ୍ରାଇ ଫ୍ରୁଟ୍ସ ଥିଲା, ସେଥିରେ ଆମେ ସଜେଇ ଦେବା ବହୁତ ସୁନ୍ଦର ଦେଖାଯିବା ପାଇଁ। ଏବେ ଦେଖନ୍ତୁ, ଆମର ଓଡ଼ିଶାର ରାବିଡ଼ି ଲସି ପୁରା ପରଫେକ୍ଟ ରେଡ଼ି ହେଇଗଲା। ତ ଏବେ ଯେତେବେଳେ ଆମେ ଖାଇବା, ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ଗୋଳାଇ ଖାଇବା। ଏବେ ଗରମ ଦିନରେ ଆମେ ଘରେ ରାବିଡ଼ି ଲସି ବନେଇ ଖାଇପାରିବା। ତ ନିଶ୍ଚୟ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। Thank you.